କନ୍ଧମାଳର ଏହି ହିମାଳୟନ ଶାଗୁଣା ଜିଲ୍ଲାର ଫିରିଙ୍ଗିଆର ଉଦ୍ଧାର ହୋଇଛି। ଏହି ଶାଗୁଣାଟି ଯାହା ବିରଳ ପ୍ରଜାତିର ବୋଲି କୁହାଯାଉଛି। ଶାଗୁଣାଟି ହିମାଳୟନ ଗ୍ରିଫନ ପ୍ରଜାତିର ହୋଇଥିବା ସୂଚନା ମିଳିଛି। ଜିଲ୍ଲାର ତିଣ୍ଡୁରାଙ୍ଗା ଟେଲାପାଲି ଗାଁ ନଦୀ ନିକଟରୁ ଅସୁସ୍ଥ ଅବସ୍ଥାରେ ଶାଗୁଣାକୁ ଉଦ୍ଧାର କରିଛି ବନ ବିଭାଗ। ଶାଗୁଣାଟି ଦେଖିବାକୁ ଅନ୍ୟ ଶାଗୁଣାଙ୍କଠାରୁ ଭିନ୍ନ ହୋଇଥିବା ବେଳେ ଆକାରରେ ଏହା ଅନ୍ୟ ଶାଗୁଣାଙ୍କଠାରୁ ମଧ୍ୟ ବଡ଼। ତେବେ ଏହାକୁ ଦେଖିବାକୁ ଲୋକଙ୍କର ଭିଡ଼ ଜମିଥିବା ବେଳେ ଶାଗୁଣାଟିର ଚିକିତ୍ସା କରିଛି ବନ ବିଭାଗ। ଦୀର୍ଘ ଦିନର ଉଡ଼ାଣ ପରେ ଶାଗୁଣାଟି ଅସୁସ୍ଥ ହୋଇପଡ଼ିଥିବା ଡିଏଫ୍ଓ କହିଛନ୍ତି। ସୁସ୍ଥ ହେବା ପରେ ତାକୁ ନନ୍ଦନକାନନ ପଠାଇବାକୁ ବ୍ୟବସ୍ଥା ମଧ୍ୟ କରାଯାଉଥିବା ଡିଏଫ୍ଓ କହିଛନ୍ତି। ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଫିରିଙ୍ଗିଆ ରେଞ୍ଜର ରବୀନ୍ଦ୍ର କୁମାର ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଇଏ ବିରଳ ଶାଗୁଣା, ହିମାଳୟନ ଶାଗୁଣା ବୋଲି କୁହାଯାଉଛି। ଆମେ ଟିକେ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଇଏ ଶାଗୁଣାଟିର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ଇଏ ଶାଗୁଣା ଅନ୍ୟ ଶାଗୁଣାଠୁ କେମିତି ଭିନ୍ନ, କଣ ଭିନ୍ନତା ୟା ଭିତରେ ରହିଛି? ଶ୍ରୀଯୁକ୍ତ ପାତ୍ର। ଓକେ, ଆମେ ଶ୍ରୀଯୁକ୍ତ ପାତ୍ରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। କନ୍ଧମାଳରେ ଇଏ ହିମାଳୟନ ଶାଗୁଣା ଅସୁସ୍ଥ ଅବସ୍ଥାରେ ୟାକୁ ଉଦ୍ଧାର କରାଯାଇଛି। ୟା ଗ୍ରିଫନ ପ୍ରଜାତିର ଇଏ ଶାଗୁଣା ବୋଲି କୁହାଯାଉଛି। ଯେତେବେଳେ ଏହି ଶାଗୁଣାଟି ହିମାଳୟରୁ ଆସିଥିବା କୁହାଯାଉଛି, ଜିଲ୍ଲାର ଟିଣ୍ଡିରାଗା ଟେଲାପାଲି ଗାଁ ନଦୀ ନିକଟରୁ ଅସୁସ୍ଥ ଅବସ୍ଥାରେ ପ୍ରଥମେ ଏହି ଶାଗୁଣାକୁ ଦେଖିଥିଲେ ସ୍ଥାନୀୟ ଲୋକେ। ପରବର୍ତ୍ତୀ ସମୟରେ ବନ ବିଭାଗ ସେଠାରେ ପହଞ୍ଚିଥିଲା ଏବଂ ବନ ବିଭାଗ ଏହାକୁ ଉଦ୍ଧାର କରିଛି। ଶାଗୁଣାଟି ଦେଖିବାକୁ ଅନ୍ୟ ଶାଗୁଣାଙ୍କ ଠାରୁ ଭିନ୍ନ ହୋଇଥିବା ବେଳେ ଏହା ଆକାରରେ ମଧ୍ୟ ଅନ୍ୟ ଶାଗୁଣାଙ୍କ ଠାରୁ ବଡ଼ ବୋଲି କୁହାଯାଉଛି। ଆଉ ଏହି ଶାଗୁଣାଟିକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ବେଶ ଭିଡ଼ ଜମିଛି। ସେପଟେ ଯେହେତୁ କୁହାଯାଉଛି ଦୀର୍ଘ ଦିନର ଉଡ଼ାଣ ଭରି ଶାଗୁଣାଟି ଆସିଛି, ତେଣୁ ଅସୁସ୍ଥ ହୋଇପଡ଼ିଛି। ଫିରିଙ୍ଗିଆ ରେଞ୍ଜର ରବୀନ୍ଦ୍ର କୁମାର ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପାତ୍ର, ଆପଣଙ୍କୁ ସ୍ୱାଗତ। ଏ ଶାଗୁଣାର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଟିକେ ଆମେ ଜାଣିବା ପାଇଁ ଚାହିଁବୁ, କଣ ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ଅବସ୍ଥା, ଶ୍ରୀଯୁକ୍ତ ପାତ୍ର?
ମ୍ୟାଡାମ, ତାର ବର୍ତ୍ତମାନ ଯେତେବେଳେ ଲୁଜ ମୋସନ ଦ୍ୱାରା ସେ ଆକ୍ରାନ୍ତ ହୋଇଥିବା ଆମେ ଜାଣିବାକୁ ପାଇଲୁ। ତେଣୁ ଆମ ଫୁଲବାଣୀ ସିଡିଭିଓ ଅଫିସକୁ ନେଲୁ। ସେଠି ଆଡିସନାଲ ସିଡିଭିଓ ସେ ତାର ଟ୍ରିଟମେଣ୍ଟ କଲେ। ଆଉ ସେ ଲୁଜ ମୋସନ ଦ୍ୱାରା ଆକ୍ରାନ୍ତ ଥିଲା, ତେଣୁ ତାକୁ ଆଣ୍ଟିବାୟୋଟିକ ଇଞ୍ଜେକ୍ସନ ଦିଆଗଲା ଏବଂ ଷ୍ଟେରଏଡ ଦିଆଗଲା। ଆଉ ତାର ଆମର ଇଏ ପାଣି ପିଇବାକୁ ଦିଆଗଲା ଯୋଉ। ତାପରେ ତାକୁ ଆମର ଡିଏଫଓଙ୍କର ପରାମର୍ଶ କ୍ରମେ ନନ୍ଦନକାନନକୁ ପଠେଇଲୁ। ସେ ନନ୍ଦନକାନନର ଯୋଉ ଭଲଚର ସ୍ପେଶାଲିଷ୍ଟ ଅଛନ୍ତି, ସେ ତାର ୱେଲ ଟ୍ରିଟମେଣ୍ଟ କରିବେ। ତେଣୁ ଇଏ ଯେହେତୁ ଏକ ସିଡ୍ୟୁଲ 1 ଆନିମଲ ଏବଂ ବହୁତ ରେୟାର ସ୍ପେସିସ୍ ହେଇଛି, ତେଣୁ ତାର ପ୍ରପର ଟ୍ରିଟମେଣ୍ଟ କରିବା ପାଇଁ ଏବଂ ତାର ଯୋଉ ପରବର୍ତ୍ତୀ ବଂଶ ବୃଦ୍ଧି ପାଇଁ ଆମେ ତାକୁ
ଇଏ ଶାଗୁଣାଟିକୁ କେଉଁଠାରୁ ଉଦ୍ଧାର କରାଯାଇଥିଲା, କିଏ ପ୍ରଥମେ ଏହାକୁ ଦେଖିଥିଲା, କେମିତି ଏହାକୁ ଆପଣ ଉଦ୍ଧାର କରିଥିଲେ, ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ଆମ ଫିରିଙ୍ଗିଆ ବନାଞ୍ଚଳ ଅଧୀନରେ ଟେଲାପାଲି ଗୋଟେ ଗ୍ରାମ ଅଛି। ସେ ଟେଲାପଲ୍ଲୀ ଗ୍ରାମର କିଛି ଯୁବକ ତାକୁ ନାଳକୁ ଯେତେବେଳେ ସକାଳେ ଶୌଚ ହେବା ପାଇଁ ଯାଇଥିଲେ, ତାକୁ ଦେଖିବାକୁ ପାଇଲେ ଏବଂ ସେମାନେ ଦେଖିଲେ ଗୋଟେ ବିରଳ ପ୍ରଜାତିର ଏବଂ ବଡ ଯେତେ ପକ୍ଷୀ। ସେମାନେ ଆମ ପ୍ରଥମେ ବନପାଳକୁ ସୂଚନା ଦେଲେ। ଆମର ବନପାଳ ପ୍ରବୀଣ ଦାସ ଏବଂ ବନରକ୍ଷୀ ସୁଜିତ କୁମାର ପ୍ରଧାନଙ୍କର ଖବର ନେଲା ପରେ ମୁଁ ସେଠି ପହଞ୍ଚିଲି। ପହଞ୍ଚିକି ତାକୁ ସେଠି ଉଦ୍ଧାର କଲୁ। ଉଦ୍ଧାର କରି ଆମ ଡିଏଫଓ ଯୋଉ ବନଖଣ୍ଡ ଅଧିକାରୀଙ୍କୁ ତାର ଯୋଗାଯୋଗ କଲୁ। ତାଙ୍କ ପରାମର୍ଶ କ୍ରମେ ଆମେ ଏଠି ଯୋଉ ଅଛି ପଶୁ ଡାକ୍ତରଖାନା ଫୁଲବାଣୀ, ସେଠି ପହଞ୍ଚେଇଲୁ। ପହଞ୍ଚେଇଲା ପରେ ତାର ସ୍ୱାସ୍ଥ୍ୟ ଆମେ ସେ ଚେକଅପ୍ କରି ଜାଣିବାକୁ ପାଇଲେ ଯେ ତାର ଲୁଜ ମୋସନ ଅଛି। ଲୁଜ ମୋସନ ଦ୍ୱାରା
ଇଏ ଶାଗୁଣାଟି କୋଉଠୁ ଆସିଥାଇପାରେ, ଆପଣ କଣ ଅନୁମାନ କରୁଛନ୍ତି? ଏବଂ ଏ ମଧ୍ୟ କୁହାଯାଉଛି ଯେ ଇଏ ଗୋଟିଏ ଅଲଗା ପ୍ରଜାତିର, ଗ୍ରିଫନ ପ୍ରଜାତିର ଇଏ କୁହାଯାଉଛି। ତ ଇଏ ପ୍ରଜାତି ବିଷୟରେ ମଧ୍ୟ ଆମେ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ, କୋଉଠୁ ଆସିଛି ଏବଂ ଇଏ ପ୍ରଜାତିର ଭିନ୍ନତା କଣ ଅନ୍ୟ ଶାଗୁଣାଙ୍କ ଠାରୁ?
ମ୍ୟାଡାମ, ଆମେ ଯାହା ଅନୁଭବ କରୁଛୁ, ହିମାଳୟାନ ଭଲଚର ବୋଲି କୁହାହଉଛି ଏବଂ ତାକୁ ମଧ୍ୟ ଇଣ୍ଡିଆନ ଭଲଚର ବୋଲି କହୁଛୁ। ହିମାଳୟ ପାଦଦେଶରୁ ଆସିଥାଇପାରେ। ସେତେବେଳେ ଆକାଶ ମାର୍ଗରେ ଯାଉଥିଲା, ତାର ଏ ଯୋଉ ଲୁଜ ମୋସନ ଦ୍ୱାରା ୱିକ୍ ହେଇଯିବା ଦ୍ୱାରା ସେ ଓହ୍ଲେଇ ପଡିଥିବ ବୋଲି ଆମେ ଆଶା କରୁଛୁ।
ବର୍ତ୍ତମାନ ଏହାକୁ ନନ୍ଦନକାନନ ଆପଣ ପଠାଇ ସାରିଲେଣି?
ପଠେଇ ସାରିଲୁଣି। ଆମ ଷ୍ଟାଫ ନେଇକରି, ଆମ ବନାଞ୍ଚଳ ଷ୍ଟାଫ ନେଇକରି ପହଞ୍ଚି ସାରିଲେଣି ସେଠି ନନ୍ଦନକାନନରେ। ନନ୍ଦନକାନନରେ ତାର ପ୍ରପର ଟ୍ରିଟମେଣ୍ଟ କଲା ପରେ ସେଠି ତାକୁ ରଖାଇବା ପାଇଁ ବ୍ୟବସ୍ଥା କରାଯିବ।
ନନ୍ଦନକାନନରେ ରହିବ ଏଇ ଶାଗୁଣାଟି ନା ନନ୍ଦନକାନନରୁ ଆଉ କୋଉ ସ୍ଥାନକୁ ଆକୁ ଆପଣ ଟ୍ରାନ୍ସଫର କରିବେ?
ସେଟା ପରବର୍ତ୍ତୀ ସମୟରେ ଯୋଉ ନନ୍ଦନକାନନ ଅଧିକାରୀ ଯିଏ ଅଛନ୍ତି, ଡେପୁଟି ଡାଇରେକ୍ଟର, ତାର ଟ୍ରିଟମେଣ୍ଟ କଲା ପରେ ସେ ନନ୍ଦନକାନନ କର୍ତ୍ତୃପକ୍ଷ ତା ନିଷ୍ପତ୍ତି କରିବେ କୋଉଠି ତାକୁ ସ୍ଥାନାନ୍ତର କରିବେ ନା କଣ, ସେଟା ନନ୍ଦନକାନନ ନିଷ୍ପତ୍ତି ନେବ।
ଏବଂ ଶ୍ରୀଯୁକ୍ତ ପାତ୍ର, ଇଏ କୁହାଯାଉଛି ଯେ ଇଏ ଯୋଉ ଶାଗୁଣାଟି ଦେଖା ଦେଇଥିଲା, ଇଏ ନର୍ମାଲ ଶାଗୁଣାଙ୍କ ଠାରୁ ୟାର ଆକାର ମଧ୍ୟ ବେଶ ବଡ।
ନାହିଁ ମ୍ୟାଡାମ, ଆଗରୁ 1999 ମହାବାତ୍ୟା ପୂର୍ବରୁ ବହୁତ ବଡ ବଡ ଶାଗୁଣା ଥିଲେ। ଗ୍ରାମାଞ୍ଚଳରେ ଯେତେବେଳେ ଗୋରୁ କିମ୍ବା ପୋଢର ମୃତ୍ୟୁ ହୁଏ, ସେ ସମୟରେ ଆସିକି ଦଳ ଦଳ ହେଇ, ପଲ ପଲ ହେଇ ଆସିକି ତାର ସବୁ ମାଂସ ଆହରଣ କରନ୍ତି, ପୁଣି ଚାଲିଯାଆନ୍ତି। କିନ୍ତୁ 1999 ମହାବାତ୍ୟା ପରେ ତାଙ୍କ ସଂଖ୍ୟା ବହୁତ ପରିମାଣରେ କମିଯାଇଛି ଏବଂ ଏହା ବର୍ତ୍ତମାନ ରେୟାର
ଇଏ ଶାଗୁଣା ତ ବର୍ତ୍ତମାନ କହିପାରିବା ଆମେ କୌଣସି ସ୍ଥାନରେ ବି ଦେଖିବା ପାଇଁ ମିଳୁନାହାନ୍ତି ଏବଂ ଏବେ ଯୋଉ ଶାଗୁଣାଟିକୁ ଉଦ୍ଧାର କରାଯାଇଛି, ଆକୁ ଆପଣ କୁହାଯାଉଛି ନନ୍ଦନକାନନକୁ ବର୍ତ୍ତମାନ ଆପଣ ପଠେଇଛନ୍ତି ଏବଂ ସେଠାରେ ତାର ଉତ୍ତମ ଚିକିତ୍ସା କରାଯିବ। ଧନ୍ୟବାଦ। ଫିରିଙ୍ଗିଆ ରେଞ୍ଜର ରବୀନ୍ଦ୍ର କୁମାର ପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସମ୍ପର୍କରେ ଆଲୋଚନା କରୁଥିଲେ।